ଦେଖନ୍ତୁ, ଆମର କ'ଣ ଖାଇବା ସ୍ପେଶାଲ୍ ହେଇଛି। ଗରମ ଭାତ, ଛତୁ ଆଉ ଛତୁ ଆଳୁ ଝୋଳ। ଆଉ ଦେଖନ୍ତୁ, ଆମର ହାପି ମାମା। ଖାଇବା ଚାଲନ୍ତୁ ଖାଇବା, ଡେରି ନକରି ସାଙ୍ଗେ। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଖାଇଦେଇ ଟିକେ ରେଷ୍ଟ ନେବା, କାରଣ ବର୍ଷା ଆସିଲାନି। ସେଥିପାଇଁ ବର୍ଷା ଆସିଲା ଖାଇ ହେବନି, ଅନ୍ଧାର ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ହେଇଗଲାଣି 4:30। ମୁଁ ଏବେ ବାହାରକୁ ଆସିଛି। ବର୍ଷା ତ ଛାଡ଼ି ଯାଇଛି ଆଉ ଏବେ ଟିକେ ଲଗେଇକି ବାହାରକୁ ଆସିଛି। ଶୋଇଥିଲି, ଶୋଇକି ଉଠିକି ଫ୍ରେଶ୍ ହେଇ ଆପଣମାନଙ୍କ ସହିତ କଥା ହେଉଛି। ବର୍ଷା ଛାଡ଼ି ଯାଇଛି ଯେହେତୁ ଭଲ ଲାଗୁଛି ପରିବେଶଟା। ମାନେ ଦେଖନ୍ତୁ କେମିତି ବର୍ଷା ଛାଡ଼ି ଯାଇଛି, ଆକାଶ ଦେଖନ୍ତୁ କେମିତି।
ଦାନ୍ତ ଭାଙ୍ଗେ ଯେ।
ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାଣି ପାଖାପାଖି 8:30 ପ୍ଲସ୍। ମୁଁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ରେଡ଼ି, ଆଞ୍ଚ କରିସାରିଛି। ତାପରେ ବାହାରେ ଏବେ ବର୍ଷା ତ ହେଉଛି। ଆଉ ଭାଉଜ କରିଥିଲେ ରୁଟି, ରୁଟି ଚା ଖାଇଦେଇକି ଆଉ ଟିକେ ଆଞ୍ଚ ଜଳୁଥିଲା କି ଲିଭି ଯାଇଥିଲା, ତାକୁ ଟିକେ ଜଳେଇ ଦେଇକି ଏବେ ଛିଡ଼ା ହେଇଛି, କାରଣ ବର୍ଷା ହେଉଛି। ମାନେ ଏତେ ଜୋରସେ ମେଘୁଆ କଲା, ଅନ୍ଧାରିକି ଆଣିଲା ବର୍ଷା, ପବନ ବି ଟିକେ ହେଲା ଆଉ ଏବେ ବି ବର୍ଷା ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି ଆମ ଆଡ଼େ କେମିତି ସାଙ୍ଗମାନେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଚାଲିଛି। ଏବେ ତ ବାହାରେ ଲୁଗାପଟା ସବୁ ଶୁଖୁଛି। ମୁଁ ଆପଣଙ୍କୁ ନିହାତି ସେୟାର କରୁଛି। ଦେଖନ୍ତୁ, ଆମ ରିଷି ନାନା ଦେଖନ୍ତୁ, ସକାଳୁ ସକାଳୁ ସାଇକେଲ ବାହାରେ ଛିଡ଼ା କରିଛି, କାରଣ ଯାଇଥିଲା ସେ ଅଣ୍ଡା ଛତୁଆ ପାଇଁ। ଆଉ କାରଣ ତା ଦିଦିକି ଅଣ୍ଡା ଛତୁଆ ମିଳୁଛି, ସେଥିପାଇଁ ସେ ଯାଇଥିଲା। ତାପରେ ସାଇକେଲଟାକୁ ଧୋଇ ଦେଇଛି, କପ୍ରେ ଧୋଇ ଦେଇଛି। ଆମର ଟିକେ ବ୍ରାହ୍ମଣ ଘର, ସେଥିପାଇଁ ଆମର ଟିକେ ଆଇଁଷ ଉପରେ ଟିକେ ଚାର ପାଠ। ଆପଣଙ୍କ ଘରେ ଚାର ପାଠ କରୁଛନ୍ତି କି ନାହିଁ? ଆଉ ଦେଖନ୍ତୁ ବାହାରେ କେମିତି ବର୍ଷା ହେଉଛି। ଏବେ ଟିକେ ଜୋରସେ ହେଉଥିଲା, ଟିକେ ଟିକେ କମିଗଲାଣି। ମୋ ମୋବାଇଲ ବି ଓଦା ହେଇଗଲାଣି। ମୁଁ ଆପଣମାନଙ୍କୁ ଭିଡ଼ିଓ ଯେହେତୁ ବାହାରେ ସେୟାର କରୁଛି। ଦେଖନ୍ତୁ, ସକାଳୁ ସକାଳୁ କି ବର୍ଷା! ମୁଁ ସେ ବର୍ଷାରେ ଭିଜୁଛି। ଆପଣମାନେ ବର୍ଷାରେ ଭିଜିବାକୁ ଭଲ ପାଆନ୍ତି କି ନାହିଁ? ମୁଁ ତ ଭଲ ପାଏ, କିନ୍ତୁ କାରଣ ବେଶୀ ବର୍ଷାରେ ଭିଜିଲେ ଜ୍ୱର ଥଣ୍ଡା ହେଇଯିବ, ସେଥିପାଇଁ ମୋତେ ଟିକେ ଡର ଲାଗେ। ହେଲେ ବି ମୋତେ ବର୍ଷାରେ ଭିଜିବା ପାଇଁ ଭାରି ଭଲ ଲାଗେ। ଆଉ ମୋ ମୋବାଇଲ ଯିଏ ଯଦି ଟିକେ ଧରିଦେବ, ତାହେଲେ ମୁଁ ବର୍ଷାରେ ଭିଜିବାକୁ ବହୁତ ଭଲ ପାଏ। କିନ୍ତୁ ମୋ ମୋବାଇଲ ତ କେହି ଧରୁନାହାନ୍ତି, କାରଣ ମୁଁ ନିଜେ ସବୁ କରୁଛି। ଫଟୋ ଭିଡ଼ିଓ ଯାହା ବି ସେୟାର କରୁଛି ମୁଁ ନିଜେ, କେହି ନାହିଁ ସପୋର୍ଟ। ଆପଣମାନେ ଟିକେ ଦେଖୁନାହାନ୍ତି ଭିଡ଼ିଓ, ଭଲ ପାଉନାହାନ୍ତି, କାରଣ ମୁଁ ନିଜେ କେତେ କଷ୍ଟ କରୁଛି ମୁଁ ସେଇଟା ଜାଣୁଛି। ଆଉ ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ପଚାରିଲେ ସେ ଭଲସେ କହିଦେବେ ଯେ ଦିନରେ ଯାହା ଯେମିତି କାମ କରି ମୋବାଇଲରେ ଭାବୁଥିବେ ଭିଡ଼ିଓଟା ପକାଇ ଦେଇ ସେୟାର କରି ଛାଡ଼ି ଦେଉଛି, କିନ୍ତୁ ତା'ର ଯେ କେତେ ଯେ କଷ୍ଟ ସେଇଟା ଯିଏ ଭିଡ଼ିଓ କରୁଥିବ ଜାଣୁଥିବ। ତାପରେ ଯେଉଁ ଏଡ଼ିଟିଂ କରିବା, ତାପରେ ବିଭିନ୍ନ ପ୍ରକାର ସମସ୍ୟା ଅଛି ମୋବାଇଲରେ। ତେଣୁକରି ସେଇଭଳିଆ ମୁଁ ଟିକେ ଆସିଗଲି ଏଇ ରୁମ୍କୁ, ମାନେ ଏଇଠି ସବୁ ଆଞ୍ଚ କରାହେଉଛି। ଦେଖନ୍ତୁ, ଆମ ଆଞ୍ଚ ଜଳିଲାନି, ମୁଁ ଆପଣଙ୍କୁ ଦେଖାଉଛି ନିହାତି। ଆଞ୍ଚ ବଢ଼ିଆ ସେ ଜଳିଗଲା। ଏଇ ଲୋ ମା କୁକୁର ଦେବତା, ଛି ଓ ନା ଦେଖେ, ତୁ ଏଇଠି ଆରମ୍ଭ କରୁଛୁ ଆଉ ବଢ଼ିଆ ଜାଗାଟେ ପାଇଛୁ। ଯା, ବାଡ଼ିଟା କୁଆଡ଼େ ଗଲା? ଦେଖନ୍ତୁ, ସବୁବେଳେ ଏଇଠି କୁକୁର ଶୋଉଛନ୍ତି, ଯେତେ ଅଡ଼େଇଲେ ବି ଯାଉନାହାନ୍ତି ସାଙ୍ଗମାନେ। ଆଞ୍ଚ ରେଡ଼ି।